ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ ବନେଇଛି ପଣସ କଠା ତରକାରୀ, ଯେଉଁଟା ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ପୁରା ଡିଟେଲ୍ସରେ। ଦେଖନ୍ତୁ ଆଜି କେମିତି ବନେଇବା ଆମେ। ପଣସ କଠାକୁ ଆମେ କାଟିକି ନେଇଯାଇଛନ୍ତି। ସେଥିରେ ଆମେ ଆଳୁ ଆଉ ଟିକେ ଲୁଣ, ହଳଦୀ, ପାଣି ଦେଇକି ତାକୁ ଟିକେ ସିଝେଇ ଦେବା। ପ୍ରେସର୍ କୁକର୍ରେ 2ଟା ସିଟି ଏନଫ୍ ରହିବ ସିଝେଇ ଦେବା ପାଇଁ। ଦେଖନ୍ତୁ, ସେଇଟା ସିଝିବା ଭିତରେ ଆମେ କିଛି ମସଲା ପ୍ରସ୍ତୁତି କରିଦେବା। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ଗୋଟେ ପେଷ୍ଟ ବନେଇଦେବା। ପିଆଜ ଛୋଟ ଛୋଟ କାଟିକି ରଖିଦେବା। ରୋଷେଇ କରିଲା ବେଳକୁ ଆମକୁ ସେସବୁ ସାମଗ୍ରୀର ଜରୁରୀ ଅଛି। ପ୍ରଥମେ କଢ଼େଇ ବସେଇକି ସେଠି ସୋରିଷ ତେଲ ଆମେ ଦେବା 2 ଚାମଚ। ସୋରିଷ ତେଲରେ ହିଁ ପଣସ ତରକାରୀଟା ଭଲ ଲାଗିବ। ସେଥିରେ ଆମେ କିଛି ଗୋଟା ମସଲା ଦେବା। ତା ଦେହରେ ଆପଣ ଦେଖିପାରୁଥିବେ ମୁଁ କ'ଣ କ'ଣ ପକେଇଲି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ପକେଇଛି, ଜିରା ଆଉ ଛୋଟ ଛୋଟ ପିଆଜ କାଟିକି ରଖିଥିଲି ଯେଉଁ, ସେଇଟା ପକେଇକି ଆମେ ଟିକେ ଭଲସେ ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ଆମ ପିଆଜଟା। ସେଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଥିଲେ ସେଇଟା ପକେଇବା। ତାପରେ ଆମେ ଟିକେ ତାକୁ ଭଲସେ କଷିଦେବା। କଷି ସାରିଲା ପରେ ଆମେ ଏଥିରେ ଏବେ ଟମାଟୋ ଦେବା। ଗୋଟେ ଟମାଟୋ ଏନଫ୍ ରହିବ, ବେଶୀ ଖଟା ହେଲେ ବି ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ସେଇ ଟମାଟୋ ଦେଇକିନା ଆମେ ଟିକେ ଭଲସେ କଷିକି ଏବେ ଆମେ ଯେଉଁ ମସଲା ବାଟିଥିଲେ ସେ ଜାର୍ରେ ଟିକେ ପାଣି ନେଇକିନା ସେଇଠି ଦେଇକି କଷିବା। ତାପରେ ଆମେ ହଳଦୀ, ଲୁଣ ଗୋଟେ ଗୋଟେ ଚାମଚ ଦେବା। ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ମୁଁ ଏଇଠି ୟୁଜ୍ କରିଛି, କାହିଁକିନା ମୁଁ ଗୋଟେ ଶୁଖିଲା ଲଙ୍କା ବାଟିଥିଲି ମସଲାରେ, ଆଉ ବେଶୀ ରାଗ ଖାଇବାକୁ ଆମକୁ ଭଲ ଲାଗେନି। ସେଥିପାଇଁ ଆପଣ ଆପଣଙ୍କ ହିସାବରେ ରାଗ କରିପାରିବେ। ତାପରେ ମୁଁ ଏଇଠି ଚିକେନ୍ ମସଲା ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଧଣିଆ ପାଉଡ଼ର, ଜିରା ପାଉଡ଼ର ମଧ୍ୟ ଦେଇପାରିବେ। ଟିକେ ତାକୁ ଆମେ ଘୋଡ଼େଇକିନା ମସଲାଟାକୁ କଷିବା। ଟିକେ ଘୋଡ଼ଉଥିବା, ଟିକେ କଷୁଥିବା, ତାହେଲେ ଆମ ମସଲାଟା ଭଲସେ କଷି ହେଇଯିବ। କଷି ହେଇସାରିଲା ପରେ ଆମେ ସେଥିରେ ଯେଉଁ ସିଝେଇ ରଖିଥିବା ପଣସ ଆଳୁ, ସେଇଟା ଆମେ ଏବେ ତାକୁ ଦେଇକିନା ଆଉ ଟିକେ ଭଲସେ କଷିଦେବା। ପଣସ ଆଳୁ ତରକାରୀଟା ନା ପୁରା ଚିକେନ୍ ଆଉ ମଟନ୍ଠୁ କମ୍ ଲାଗେନି। ଆପଣ ଚିକେନ୍ ଆଉ ମଟନ୍ ବନେଇଲା ବେଳେ ଯେମିତି ରେସିପିରେ ବନଉଛନ୍ତି ନା ଭଲସେ କଷିକିନା, ସେମିତି ଯଦି କଷିକି ବନେଇବେ ତାହେଲେ ବହୁତ ହି ବଢ଼ିଆ ସ୍ୱାଦ ଲାଗିଥାଏ। ପଣସ ଆଳୁ ଆମର ଏବେ କଷା ରେଡ଼ି ହେଇସାରିଲାଣି। ଆମେ ଗୋଟେ ସାଇଡ଼୍ରେ ଗରମ ପାଣି ମୁଁ ଦେଖୁଛନ୍ତି ଆପଣ, ମୁଁ ବସେଇ ଦେଇଛି। ଗରମ ପାଣି ଫୁଟିଲେ ମୁଁ ତରକାରୀରେ ଦେଇକି ଟିକେ ଫୁଟେଇ ଦେବି। ଆଉ ଫୁଟି ସାରିଲା ପରେ ମୁଁ ଟିକେ ଗୋଟେ ଚାମଚ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇକି ତରକାରୀ ରେଡ଼ି କରିଦେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଚାହୁଁଛନ୍ତି ମୁଁ ଏମିତି ଭ୍ଲଗ୍ ଅପଲୋଡ଼ କରେ, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। Thank you. Jay Jagannath.